Hello friends, welcome back to my YouTube channel. ତ ମୁଁ MRGS ଆଜି ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଆମେ ଏପଟେ ମୋତେ ଏପଟେ ତାର ଧରେ ଦେଇକି ଠିଆ କରିଦେଇଛନ୍ତି ବ୍ୟାଚ୍ ଫିଷ୍ଟରେ। ମୁଁ ତାର ଧରିକି ଠିଆ ହେଇଛି ବକ୍ସ ବାଜିବ ବୋଲି। ସେପଟେ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ତାଙ୍କ କତିକି ଯିବା। ସିଏ ଫିଷ୍ଟ ପାଇଁ ସବୁ ଜିନିଷ ଏଠି ଥୁଆ ହେଇଛି ହେଇ। ତ ସେପଟେ ଏଇ ଦୁଇଟା ବଇଛନ୍ତି ଚେୟାର ଆଣିକି, ଯେମିତି ବସନ୍ତି ବାବୁ ଲୋକ ବସିଲା ବଇଛନ୍ତି। ଆଉ ଗୋଟା ହେଇ ସେଠି ବସିକି କଥା ହେଉଛି ତାର ଫୋନରେ। ଏପଟେ ସବୁ ହେଇ ଥୁଆ ହେଇଛି, ଏପଟେ ବି ହେଇ ଥୁଆ ହେଇଛି, ସେପଟେ ହେଇ ବକ୍ସ ଥୁଆ ହେଇଛି ବାଜିବ ବୋଲି। ମୁଁ ଚାଲିଲି, ମୋତେ ତାର ଧରି ଦେଇଛନ୍ତି ଟାଣିବାକୁ। ଯାହା ତାର ଟାଣିବୁ, ମୁଁ ସେପଟେ ତାର ଟାଣୁଛୁ। ଓଇ ସେପଟେ ଆଗରେ ଗୋଟା ଦାଦା ହବ, ଓଇ ନେଇକି ଯାଉଛି ତାର ଟାଣିବ, ତା ସାଙ୍ଗରେ ମୁଁ ଯାଉଛି। ଆଉ କୋଉଠି ଟଣା ହବ? ଏତିକି ନା ଏତିକି? ହଉ ହଉ, ଶୀଘ୍ର କହ। ତ ଆଜି ଏତେ ଦିନ ପରେ ଆମର ବ୍ୟାଚ୍ ଫିଷ୍ଟ ହେଉଛି। ଆଉ କେହି ଅଧା ପିଲା ବି କରୁନାହାନ୍ତି, ପରୀକ୍ଷା ସକାଶେ ଆମର ହେଇନଥିଲା ଫିଷ୍ଟ। ତ ଆଜି ଏବେ ହେଉଛି ଆମର ଖରା ଦିନଟାରେ, ଖରାଟାରେ ଆମେ ଫିଷ୍ଟ କରୁଛୁ ଏଠି ବସିକି ମଠ କତିରେ। ଆଉ ଗୋଟା କହୁଛି ଦୀର୍ଘ ବର୍ଷେ ତଳେ ଆମର ହେଇଥିଲା, ଏବେ ଯାଇ ହେଉଛି। ତ କେହି ଏତେ ପିଲା ବି କରୁନାହାନ୍ତି, ଆମେ ଅଳ୍ପ ପିଲା ମିଶିକି ଫିଷ୍ଟ କରୁଛୁ। ଅଳ୍ପ ସାଙ୍ଗ ପୁଅ ପିଲା ଝିଅ ପିଲା ମିଶିକି କରୁଛୁ ଫିଷ୍ଟ। ଆଉ ଏମିତି ଫିଷ୍ଟ ଏଇନା କେହି ଆସିନାହାନ୍ତି। ଆମେ ସାଙ୍ଗମାନେ ଯେତିକି ଆମେ ସବୁ କରିବା କଥା ଆସିକି ଏଠି ଜାଳ ଫାଳ ଆଉ ସଉଦା ବକ୍ସ ଫକ୍ସ ଆଣିକି ରଖିଛୁ। ଚିକେନ୍ ପାଇଁ ବି ଯାଇଛନ୍ତି ଦୁଇ ଜଣ, ଯାଇକି ଆଣିବେ। ତ ମୁଁ ତ ଏପଟେ ମୋତେ ବୁଲଉଛନ୍ତି ତାର ପାଇଁ, ମୁଁ ତାର ଧରିକି ବୁଲୁଛି। ଆଉ କେଉଁଠି ଟଣା ହେବ ତାର? ତ ଚାଲନ୍ତୁ ଯିବା, ଯେ ତାର ଟାଣୁଛନ୍ତି ଯେଉଁ ଦାଦା ହେବେ ତାଙ୍କ କତିକି, ସେ କେମିତି ପକାଉଛନ୍ତି ଦେଖିବା ତାର। କୁଆଡ଼େ ଗଲେ ସେପଟେ? ନୀଳଦା କୋଉଠି? ହେଇବା ତାଙ୍କର ଏଠି ବନ୍ଧାବନ୍ଧି ଚାଲିଛି। ହେଇ ରଙ୍ଗଟା ତ ଦେଖାଏ, କୁଆଡ଼େ ଗଲେ? ଦେଖନ୍ତୁ ଦେଖନ୍ତୁ, ହେଇ ଏଇଠି ସେ ଇଆଡ଼େ ଅନାନ୍ତୁ। ହେଇ ତାଙ୍କର ବନ୍ଧାବନ୍ଧି ଚାଲିଛି, ଏଇନା ବାଜିବ ବକ୍ସ। ତାପରେ ପିଲା ଯାଇଛନ୍ତି ସବୁ ଆଣିବାକୁ ଜିନିଷ। ତ ଆଉ କେହି ଆସିନାହାନ୍ତି, ଆମେ ଏତିକି ପିଲା ଏଇଠି ବୁଲୁଛୁ, କାମ କରୁଛୁ ଏଠି ସବୁ। ତ ଆରମ୍ଭ ହେବ 10ଟା ବେଳକୁ ଆମର ଆରମ୍ଭ ହେଇଯିବ। ସକାଳୁ ମୁଁ ଯେତେବେଳେ ବ୍ରସ୍ କରିନି କି ଖାଇନି, ବୁଲୁଛି ଆସି ଏଠି, ଯାଉଛି ବ୍ରସ୍ କରିବି। ତ ପିଲାମାନେ କେହି ଆସିନାହାନ୍ତି, ଆମେ ଏତିକି ପିଲା ହେଇ କଟାକଟି ସେପଟେ ସବୁ କଟାକଟି ଚାଲିଛି। ସେପଟେ ରୋଷେଇ ଆରମ୍ଭ ହେଇଗଲାଣି, ବସିଗଲାଣି, ଡାଲି ସରିଲାଣି। ଆଉ କ'ଣ ଚିଲି କୋବି ତ ଆରମ୍ଭ ହେଇ ଚାଲିଛି। ଆଉ ଏପଟେ କଟାକଟି ଚାଲିଛି, ଆମର ଭାଇ ଗୋଟା ବସିକି ଅଦା କଟା ଚାଲିଛି ହେଇ। ଆଉ ଇଏ ପୁରା ରାଜା ପୁଅ ବାଗିଆ ବଇଛନ୍ତି ଏଠି, ଜଇଁ ପୁଅ ବାଗିଆ ଆଉଛନ୍ତି ବଉଛନ୍ତି।
ଜଇଁ ଚର୍ଚ୍ଚା ହବ ତାଙ୍କର।
ଆଉ କିଏ? ଆଉ ଏଠି ଗୋଟା ହେଇ, ଏଠି ଗୋଟା ବଇଛି। ଆମେ ଏମିତି ଠିକ୍ ଅଛି, ପିଲା ତ କେହି ନା ଆସିନାହାନ୍ତି। ଆମେ ଏଇ ଅଧା ପିଲା ଯାଇଛନ୍ତି ଗାଧେଇବାକୁ। ଆଉ ଗାଧେଇକି ଆଇଲେ ଫେରେ ଆମେ ଯିବୁ ଗାଧେଇବୁ, ଗାଧେଇକି ଆସିବୁ, ତାପରେ ଖାଇବା ପିଇବା ହବ। ଆମର ରୋଷେଇଆ ଏଠିକା ସେଠିକା ରୋଷେଇଆ ନୁହଁ, ରୋଷେଇଆ ପୁରା ଆଇଛନ୍ତି ଭୁବନେଶ୍ୱରରୁ, ହେଇ ପୁରା ଭୁବନେଶ୍ୱର ରୋଷେଇଆ। ଆଉ କେହି ଆସିନାହାନ୍ତି, ଆମେ ପିଲା ଆଇଲେ ଅଧା ପିଲା ଆମେ ଗାଧେଇ ଯିବୁ, ଗାଧେଇକି ଆସିକି ଫେରେ ଆମର ହବ। ଆଉ ଚାଲନ୍ତୁ ଗାଧେଇ ଆଇଲେ। ସବୁ ସାଙ୍ଗମାନେ ଏଥର ପଳେଇ ଆଇଲେଣି। ତ ମୁଁ ଏଠି ବସି ଚିକେନ ପକୋଡ଼ା ଗୋଳଉଛି ହେଇ। ତ ପଛରେ ସବୁ ବଇଛନ୍ତି, କାମ ପୁରା ଜୋରସୋର ଚାଲିଛି। ଏ ବନ୍ଦ କର ମାଇକି, ମୁଁ କହିସାରେ। ଦେଖୁଛନ୍ତି ହେଇ ଚିକେନ ପକୋଡ଼ା ଦେଖା, ଆମର ଏଠି ଦେଖା। ଇଏ ତ ଚିକେନ ପକୋଡ଼ା ଆପଣ ପଛରେ ସମସ୍ତେ ବସିଲେଣି।
କନା ଫନା କଣ ଅଛି ଧରିବାକୁ ଆଉ ଢାଳିବାକୁ?
ତ ମୁଁ ପକୋଡ଼ା ଛାଣିକି ଏବେ ନଈକି ଆଇଛି ହାତ ଧୋଇବାକୁ। ଦେଖିପାରୁଥିବେ ନଈ ହେଇ ଏଠି ବୁଲୁଛେ। ତ ମତେ ବହୁତ ଖଟେଇଲେଣି ଏଠି, ଖଟେଇ ଖଟେଇ ମାସେଲେଣି। ସକାଳୁ ଖାଇନି ତ ଏ ବୁଲିଗଲି, ମୁଁ ଆଇଛି ନଈକି ହାତ ଧୋଇବାକୁ। ଧୋଇ ସାରି କଥା ହେବା ଆଉ। ଦି ଜଣ ଆଇଥିଲୁ, ହୋଇ ଗୋଟା ପଳେଇ ଯାଉଛି ଆଗରେ। ଆମେ ନଈକି ଆଇଥିଲୁ ହାତ ଧୋଇବାକୁ, ସେପଟେ ଟ୍ୟୁବୱେଲ୍ ଅଛି, ନଈକି ପଳେଇ ଆଇଲୁ ଭଲ ଏକାଥରେ ଧୋଇ ଧାଇ ହେଇକି ମୁଁ ପୁଅ ଗଲୁ। ଆଉ ତ ଫିଷ୍ଟ ହେଉଛି ସେପଟେ, ଫିଷ୍ଟ ଚାଲିଛି, ଆମେ ଏପଟକୁ ଆଇ ଧୋଇବାକୁ। ଏଠି ସବୁ ବଇଛନ୍ତି ସମସ୍ତେ, ଆମର ଝିଅ ପିଲା ସାଙ୍ଗ ପୁଅ ପିଲା ସବୁ ବଇଛନ୍ତି ସେପଟେ ହୋଇ, ସେପଟେ ଫିଷ୍ଟ ଚାଲିଛି। ଏବେ ଯାଉଛି ଗାଧେଇ, ସକାଳୁ ଗାଧେଇ ନଥିଲି। ସାଙ୍ଗଟା ସାଇକେଲ ନେଇ ପଳେଇ ଯାଉଛି, ତ ସାଇକେଲ ନେଇ ଯାଉଛି, ସାଇକେଲ ନେଇ ପଳେଇ ଯାଉଛି ଗାଧେଇ। ଏଇ ଦି ଜଣ ଗଲେଣି, ତ ଆମେ ଦି ଜଣ ହେଇ ଯାଉଛୁ ଗାଧେଇ। ମୁଁ ବି ଯାଉଛି ଗାଧେଇକି ଏକାଥରେ ଫ୍ରେଶ ହେଇକି ଆସିବି, ଆସିକି ଖାଇକି ଶୋଇବି। ଖାଇକି ଶୋଇବି, ଖାଇ ଶୋଇହବନି ତ ଖାଇକି ଏଠି କ'ଣ କରିବି? ମାଇକ ଅଛି, ନାଚିବୁ ଏଠି ବସିକି ସମସ୍ତେ, ଆଉ କ'ଣ କରିବୁ? ଫ୍ୟାନ୍ ତ ଲାଗିଛି ଦି କରେ ଦିଟା, ଆଉ ଯାଉଛି ଦିଟା ଫ୍ୟାନ୍ ନେଇ ଆସିବୁ, ଖାଇକି ନାଚିବୁ। ମୋର ଆଉ ପେସେନ୍ସ ନାହିଁ, ଖାଇନି ସକାଳୁ, ବୁଲୁଛୁ ଦି ଜଣ ହେଇ। ଆଉ ଗୋଟେ ସାଙ୍ଗଟା ମୋ ପଛରେ ବଇଛି। ଯିବୁ ଏଇନା ଯାଉଛୁ ଗାଧେଇ ଘରକୁ, ଘରୁ ଯାଉଛି ଗାଧେଇ ପାଧେଇ ଆସିବୁ। ଆଉ ଗାଧେଇ ପାଧେଇକି ମୁଁ ମୋର ପଳେଇ ଆଇଲି। ଇଏ ବି ଆଇଲା ମୋ ସାଙ୍ଗରେ, ରାଜା ଆଇଲା ମୋ ସାଙ୍ଗରେ, କହିଲା ଚାଲ ଯିବା ଦି ଜଣ। ଇଏ ଆସି ଆମ ଘରେ ବଇଥିଲା ସେତିକି ବେଳୁ। ତ ଆମେ ଗାଧେଇ ସାରିଲୁଣି। ହେଉଛି ଆମ ଘର କତିରୁ ଅଳ୍ପ ବାଟରେ ଫିଷ୍ଟ ହେଉଛି, ମଠରେ ହେଉଛି, ଆମ ଗାଁର ଫେମସ୍ ମଠ। ଏଠୁ ବହୁତ ଦୂର ଦୂରରୁ ବି ଆସନ୍ତି ଫିଷ୍ଟ କରିବାକୁ। ତ ଆମେ ସେଇ ମଠ କତିକି ନା ଯିବୁ, ମଠରେ ହେଉଛି ଫିଷ୍ଟ। ତ ସବୁ ପିଲା ବି ସେଇଠି ଅଛନ୍ତି, ସରିଯିବନି ବୋଧେ ମୁଁ ଭାବୁଛି। ଚିକେନ୍ ତ ବସିଥିଲା। ଆଉ ତ ମଠ ପାଖରେ ଅଛନ୍ତି ପ୍ରବଳ ଲୋକ ବି ଅଛନ୍ତି, ବହୁତ ପିଲା ବି ଅଛନ୍ତି। ତ ଚାଲନ୍ତୁ ମଠ କତିକି ଯିବା ଶୀଘ୍ର। ତ ଆମେ ଏବେ ପହଞ୍ଚି ଯାଇଛୁ ମଠରେ। ହେଇ ତମେ ଏଠି କ'ଣ କରୁଛ ଏବେ? ହେଇ।
ଏଇଠି ଦୁଇଟା ତାଙ୍କର ଧୁଆ ଧୁଇ ଚାଲୁଛନ୍ତି। ଆମେ ମଠରେ ପଳେଇ ଆଇଲୁ। ମଠ ତ ହେଇ ମଠ ବୁଲୁଛି ଏପଟେ। ଆରେ ଯା, ଆମେ ଯାଉଛୁ, ଆସ। ତ ଫିଷ୍ଟ ସେପଟେ ହେଉଛି, ତ ଆମେ ଏପଟେ। ଚାଲନ୍ତୁ, ଫିଷ୍ଟ କତିକି ନେଇଯାଉଛୁ। ଫିଷ୍ଟ କତିରେ ଦେଖିବା କ'ଣ ସବୁ ହେଲା ସାଡ଼େ ସବୁ। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଆମର ଫିଷ୍ଟ ସରିଯାଇଛି। ତ ଏବେ ଖାଇବାକୁ ଆରମ୍ଭ ଚାଲିଛି। ଏଇ ସବୁ ସଜାସଜି ହଉଛି। ତ ସେପଟେ କୁଆଡ଼େ ହେଲା ଭାଇ? ଇଆଡ଼େ ଅନେଇ। ହଁ, ସବୁ ପିଲା ଏଇ ଏଠି ବଇଛନ୍ତି ଫିଷ୍ଟ ଖାଇବେ ବୋଲି। ତ ଆଇଟମ୍ ହେଉଛି ଚିକେନ ପକୋଡ଼ା, ଭାତ, ଆଉ ଏଇଟା ଟାଣଲୁ ଟିକେ ଧୁକୁଟା ଧୁକୁଟା ତଳଟା ଟାଣଲୁ ଟାଣ ଟାଣ। ତ ଆଉ ଅଛି ଆମର ଏଠି କୁଆଡ଼େ ହେଲା ବାହାର କର। ତ ଏଠି ଚିକେନ ଅଛି, ତାପରେ ଏପଟେ ଇଏ ଡାଲି, ଚିଲି କୋବି ଅଛି, ତ କାକୁଡ଼ି ସାଲାଡ଼ ଅଛି, ଇଏ ଦହିବରା। ଆଉ ସେଟା ଦେଖିଲୁ, ସେଟା ଦହି, ସେଟା ଦେଖ କୁକୁନୁ। ଲାଷ୍ଟକୁ ଶେଷରେ ପାମ୍ପଡ଼। ଆଉ କ୍ଷୀରିଟା ହେଇପାରିଲାନି ଲାଷ୍ଟକୁ, ଆଉ କ'ଣ କରିବୁ? ତ ଏପଟେ ପିଲାମାନେ ହେଇ ତାଙ୍କର ସାଙ୍ଗମାନେ ସବୁ ଠିଆ ହେଇଛନ୍ତି, ବୁଲୁଛନ୍ତି ଖାଇବା ପାଇଁ। ସେପଟେ ସବୁ ଖାଇବାକୁ ବସୁଛନ୍ତି ଝିଅ ପିଲା। ତ ସିଏ ତାଙ୍କର ଖାଇସାରିଲା ପରେ ଆମେ ଖାଇବୁ ଆଉ କ'ଣ। ଓ ଆଉ ଗୋଟେ ସେଠି ପାଣି ତାର ପିଇକି ଛାଡ଼, ଖାଇବାର ନାହିଁ, ଆଗେ ପାଣି ପିଆ। ଏ ପାମ୍ପଡ଼ ସେ ସାଢ଼େ କରିବାନି, ସେ ଖାଇପାରୁନାହାନ୍ତି ଭିଡ଼ିଓ କଲାବେଳେ। ତ ଆମ ଟୋକା ଅଙ୍ଗ ଯାଉଛି। ଆମ ପିଲା ସବୁ କୁଆଡ଼େ ଗଲେ? ଇଏ ହେଉଛି ଗୋଟେ ସାଙ୍ଗ, ସିଏ ବି ଗୋଟେ ସାଙ୍ଗ। ସବୁ ଏଇଠି ବସିକି ପାଣି ଫ୍ୟାନ୍ ଚାଲିଛି, ଗରମ ହେଉଛି। ତ ଆମେ ଏମିତି ଫିଷ୍ଟ ଆମର ଆଜି ବଣଭୋଜି ଫିଷ୍ଟ ଏମିତି ହେଉଛି। ଆଉ
ଟମାଟୋ ଗଛ ଉପରେ ଯାଉଛି।
ଖାଇବା ଆରମ୍ଭ ହେଇଗଲାଣି। ଏପଟେ ସବୁ ବସି ଖାଉଛନ୍ତି। ଏଇ ଏ ନିଅ, ସବୁ ଆରମ୍ଭ କର। ଏଇ ହଁ, ତମେ ମତେ କଣ ଅନେଇଛୁ? ବାଡ଼ା ବାଡ଼ା। ତ ଝିଅ ପିଲା ଏବେ ଖାଇକି ପଳେଇ ଯାଇଛନ୍ତି, ତ ଆମେ ଏବେ ବଇଛୁ ଖାଇବାକୁ। ତ ପୁଅ ପିଲା ଏଇ ସବୁ ବସିଗଲେଣି ଖାଇବାକୁ। ହେଇ ସେ ଯେତିକ ସବୁ ଭୋକିଲା ଦଳ ସବୁ ହେଇ ଆସ, ବସିଯାଅ। ମୁଁ ବି ଯାଉଛି ବସିକିନା ଖାଇବି। କୁଆଡ଼େ ଗଲ? ଦେଖାଉଛ ମଠ ସବୁ ଦେଖାଉଛ, ସବୁ ଦେଖାଉଛ ତ? ଏଇଠି ଧୁକୁଡ଼ା ବଇଛି, ହେଇ ମୁଁ ବଇଛି। ତ ପଛରେ ଆଉ ଗୋଟେ ପରିଶ୍ରମ କରୁଛି, ତାର ଭାରି କଷ୍ଟ କଲାଣି। ତ ଆମେ ଯାଉଛୁ ଖାଇବୁ। ସେତେବେଳେ ବସ ସିଏ କ'ଣ ହଉଛି ଭଲା? କିଛି ନାହିଁ। ଆମେ ଚାଲ ଏଥର ଖାଇକି ତାପରେ ନାଚ ଫାଚ ହବ, ଜୋର ଜୋର ପୁରା ନାଚ ଗୀତ ଚାଲିବ। ଏଇ ସେ ଏବେ ଖାଇବା ସରିଯାଇଛି, ହାତ ଧୋଇବାକୁ ଆଇଛୁ କଳକୁ। ହେଇ ଚାଲିଛି କାମ ପୁରା ଜୋରସେ। ତ ଖାଇବାଟା ପୁରା ଜବରଦସ୍ତ ହେଇଥିଲା। ଦହିବରା ସାଙ୍ଗକୁ ଚିକେନ ପକୋଡ଼ା ପୁରା ଅଲଗା ପ୍ରକାର। ଚାଲ ଏଥର ହାତଟା ଧୋଇ ଦେଇକି ଟିକେ ସାଡ଼େ ନାଚ ଗୀତ ମଜା ମସ୍ତି ହବ। ତ ଏବେ ମୁଁ ଏପଟକୁ ଆଇଛି, ଟିକେ ମାଇଲି ମତେ ଟିକେ ମୁଣ୍ଡ ଧୋଇଦିଏ। ତ ଏବେ ହାତ ଧୁଆ ସରିଗଲା, ଏଥର ବାସନ ମଜା ଆରମ୍ଭ ହବ। ତ ଖାଇଦେଲୁ, ଟିକେ ରେଷ୍ଟ ନେଇକି ବାସନ ମଜା ଆରମ୍ଭ ହବ ପୁରା ଭୟଙ୍କର। ଟିଟୁ ନାଇ ସେପଟେ ଭାଇ ପୁରା କହୁଛନ୍ତି ଚାଲୁ ଚାଲୁ ଘରକୁ ଚାଲୁ। ତ ସେ ହୋଲି ଭିଡ଼ିଓଟାକୁ ଦେଖିକି ସେ ପୁରା ଖୁସି। ତ ଏଥର ଆମର ହାତ ଧୁଆ ସରିଗଲା, ଏଥର ଯାଇ ବାସନ ମଜା ମଜି ହବ। ସେପଟେ ଖାଇକି ପକେଇଛନ୍ତି ଛିନଛତ୍ର କରିକି। ତ ଯାଉଛି ସେପଟେ କ'ଣ କଲେ ଦେଖିବା, ଚାଲନ୍ତୁ ତାଙ୍କ କତିକି ଟିକେ ଯିବା। ଏବେ ସରିଯାଇଛି ଖାଇବା ପିଇବା। ତ ଏବେ ସମସ୍ତେ ଦେଖନ୍ତୁ ମଜା ମସ୍ତି ତ ଚାଲିଛି। ହେଇ ଏପଟେ ସବୁ ଠିଆ ହେଇଛନ୍ତି, ଦୌଟା ଦୌଟି ହେଇ ଗଲେଣି, ମାଡ଼ ଗୋଳେଇ ଭୁସିକି ମରିଗଲେଣି ସେପଟେ ଦିଟାଙ୍କ। ତ ଚାଲନ୍ତୁ ଆମେ ତାଙ୍କ କତିକି ଯିବା, କୁଆଡେ ପଳେଇଲେ ଦେଖିବା। ଆଉ ଇଏ ହେଭି ଲୋକ, ଇଏ ଏକା ଦେଇଛନ୍ତି ଗୋଟେ ଦି ଚାରିଟା ଆଇଟମ ଦେଇଛନ୍ତି। ତ ସେପଟେ ସବୁ ପଳେଇଲେଣି, ଚାଲ ଆମେ ତାଙ୍କ କତିକି ଯିବା। ତ ଏପଟେ ଏଇନା ଆମର ମଜା ମଜି ହବ, ନେଇକି ଆସିବେ ସବୁ। ଏଇନା କୁଆଡେ ଗଲେ? ନେଇକି ଆସିବେ ବାସନ ମାଜିବାକୁ ଏପଟକୁ। ନଈରେ ଏଇଟା ଗୋବର ନଈ, ଏ ମୁଣ୍ଡରୁ ସେ ମୁଣ୍ଡରୁ ଯାକେ। ତ ପଠା କଟା ହଉଛି ଏବେ ନୂଆ।
ବୁଲେଇ ଦେ କ୍ୟାମେରା, ଜେସିବି।
ସେପଟେ ଜେସିବି କାଟିଛି, ତ ଆପଣଙ୍କୁ ଦେଖାଉନଥିବ, ଟିକେ ଭଲ କି ଦେଖିବେ। ସାଙ୍ଗମାନେ, ସବୁ ସରିଯାଇଛି, ଖାଇବା ପିଇବା ରେଡି ସରିଯାଇଛି। ଏଥର ଖାଲି ନାଚ ଗୀତ ପୁରା ଉଡେଇଲେଣି ସେପଟେ ଡେଇଁକି, ପୁରା ଆଉ ରଖିନାହାନ୍ତି, ପୁରା ନାଚୁଛନ୍ତି, ମାନେ ଧୂଆଁ କରୁଛନ୍ତି ସେପଟେ ହୋଇ। ତାଙ୍କ କତିକି ଚାଲନ୍ତୁ ଯିବା। ତାଙ୍କ କତିକି ସେତେ ନାଚିକି ପୁରା ଆଉ ରଖୁନାହାନ୍ତି ସେଠି, ଭୟଙ୍କର କଲେଣି। ହେଇ ନାଚିବାକୁ ହେଇ ମତେ ଖାଲି ହାତ ହଲେଇ କ'ଣ କରୁଛନ୍ତି ଦେଖନ୍ତୁ। ହୋଇ ଦେଖନ୍ତୁ, ତାଙ୍କ କତିକି ଯାଉଛି, ରୁହନ୍ତୁ ଦେଖିବେ, ତାଙ୍କ କତିକି ଯାଉଛି। ତ ନାଚିକି ଆଉ ରଖୁନାହାନ୍ତି ଏପଟେ। ଆଉ କ'ଣ କହିବି, ଦେଖନ୍ତୁ ତାଙ୍କ ଭିଡ଼ିଓ, ରୁହନ୍ତୁ। ଦେଖିଲେ ତ କେମିତି ହଉଛନ୍ତି, ପୁରା ଅଲଗା ପ୍ରକାର ହଉଛନ୍ତି ନାଚି ନୁଚି। ମୁଁ ପଳେଇ ଆଇଲି ଏପଟୁ, କିଛି ଶୁଭୁ ନାହିଁ, ମୋ କଥା କିଛି କହି ହଉନାହିଁ ସେଠି, ଜୋର କି ସାଉଣ୍ଡ ଜୋର ହଉଛି। ମତେ ଡାକୁଛନ୍ତି ଚାଲ ବାସନ ମାଜି ସାରି। ତ ଆଉ ତ କିଛି କରିହବନି, ଘରକୁ ଯିବୁ। ତ ବାସନ ମାଜି ନାହାନ୍ତି, ଏବେ ବାସନ ମଜା ହବ, ନଈରେ ମଜା ହବ। ଆଉ ତ ଏଠି ସୁବିଧା ନାହିଁ, ଟ୍ୟୁବୱେଲ୍ କିଏ ମାଜିବ? ନଈରେ ଏକାଥରେ ଭଲ ହେଇକି ମାଜି ମୁଜି ବାସନ ନେଇକି ଆସିବୁ। କାମ ସଇଲା, ଏଥର ଡକା ହେଲା ବାସନ ମାଜିବାକୁ। ଚାଲ, ଆରମ୍ଭ ହେଇଗଲାଣି। ଭୋଜି ଖାଇଲ ବାସନ ମାଜ କହି ସାଇଲେଣି ସେପଟେ। ତ ବାସନ ମାଜିବାକୁ ଡାକି ସାଇଲେଣି।
ସବୁ ନେଇ ସାରିଲେଣି ଜିନିଷ ନଈକି। ତ ଆସେ ମୋତେ, ମୁଁ ଏପଟେ ବ୍ଲକ୍ କରୁଥିଲି, ମୋତେ ପାଟି କରୁଛନ୍ତି, ତୁ ଖାଲି ବ୍ଲକ୍ କରୁଛୁ, ଆଉ ତୋର କିଛି କାମ ନାହିଁ, ଏପଟେ ମାଜି ଦେଇକି ବ୍ଲକ୍ କର, ଯାହା କରୁଛୁ କର, ଆମେ ତୋତେ କିଛି କହିବୁନି। ଦେଇକି ଟିକେ ସେପଟେ ତାଙ୍କୁ ଟିକେ ସାହାଯ୍ୟ କରିଦେଇକି, ତାଙ୍କର ଦୁଇଟା ଭିଡ଼ିଓ କରିକି ତ ପଳେଇ ଆସିବି। ମୋର କିଏ ଯାଉଛି ବାସନ ମାଜିବାକୁ? ମୁଁ ଲୁଚିକିନା ରହିବି ଖାଲି ପଛରେ ଭିଡ଼ିଓ କରିବି। ମୋର କିଏ ଯାଉଛି ବାସନ ମାଜିବାକୁ? ତାଙ୍କ କତିକିନା ଯାଉଛି, ଦେଖାଯାଉ ସେ କ'ଣ କହୁଛନ୍ତି। ଚାଲନ୍ତୁ, ତାଙ୍କ କତିକି ଯିବା, ଚାଲନ୍ତୁ। ତ ମୋତେ ବହୁତ ଶୋଧି ସାରିଲେଣି ଏଠି, ମୁଁ ଜାଣିନି, ମୋତେ ବହୁତ ଶୋଧି ସାରିଲେଣି, ବାସନ ମାଜୁନୁ, ତୁ ଯାଇକି ସିଆଡ଼େ ବ୍ଲକ୍ କରୁଛୁ। ଧରେଇ ଦେଲେ, ହେଇ ଯା ମାଜିବୁ। ମୁଁ ଚାଲିଲି ହେଇ ଆଗେ ପୁରା ମୋର ପଳେଇଆଇଲି ଦୁଇଟା ନେଇକି। ମୁଁ ମୋର ଦୁଇଟା ମାଜି ଦେଇ ଖସିକି ରହିବି ଏପଟେ। ସେ ତାଙ୍କର ନେଇକି ଆସୁଛନ୍ତି ନା ନାହିଁ ମୁଁ ଜାଣିନି। ଓଏ ଓଏ, ଆସୁନ ଭାଇ। ଖାଲି ଟିକେ ମିଛରେ ମିଛରେ କହିଦେବା କଥା। ମୁଁ ମୋର ଯାଉଛି ନା ଖସିଦେଇ ଦୁଇଟା ଟିକେ ରଖିଦେଇକି ତ ନଈରେ ବସିଆଇଲୁ। ନଈରେ ଏଇନା ମାଜିବୁ, ମାଜିବୁ। ସର୍ଫ ରଖିଦେଲୁ ସେଠି, ଦେଖିବା ଅଛି ନା ନାହିଁ, ନା ନେଇଗଲେ ସର୍ଫଟା। ସର୍ଫ କୁଆଡ଼େ ଗଲା, କୁଆଡ଼େ ଗଲା ସର୍ଫ? ଏଇନା ମାଜି ଦେଇକି ଦେଖାଯାଉଛି ମୋର କାମ ସାରି ଦେଇକି ଚାଲିଲି ମୋର ଏଇନା ଖସିଲି ଏଠି। ଆଉ ସମସ୍ତେ ମିଶିକି ଏଇନା ଟିକେ ମଜା ମଜି ହବ। ତ ଭିଡ଼ିଓଟି ଫେର ସେଇଠୁ ଏଇନା ଆରମ୍ଭ କରିବା। ମଜା ହଉଛି, ଆମେ ମାଜୁଛୁ ବସିକି। ଚାଲ ଆରମ୍ଭ କର। ଏ, ସେ କଣ ବେ?
ମା ପାଦ ଧୂଳି।
ଏଟା କା ପେଣ୍ଟ ଟାଣି ଆଣିଲାଣି ସେପଟକୁ।
ଚାମଚ ସବୁ ଠିକ ଅଛି, ଦେଖିଲ ଗୋଟାଏ ଦିଟା, ଆଉ ଗୋଟା କାଇଁ ଯୋଉ ଇଏ? ଆବେ ଆଉ ଗୋଟା ଗୋଲିଆ କାହିଁକି? କାହିଁକି ଆଉ ଗୋଟେ ସତ? ଏ ବୟସର
ତ ସମସ୍ତେ ଏଠି କାମରେ ଲାଗିଯାଇଛି, ମଜା କାମରେ। ଗୋଟା ହୋଳିଟା ଗୋଟେ ରଜା ବାଗିଆ ଅଛି।
ବାଡ଼ିଆ।
ଜଇଁ ପୁଅ, କିଛି କାମ ନାହିଁ। ଜୋର ଜୋର କାମ ଚାଲିଛି ଏଠି, କିଛି ନାହିଁ। ଦିଅ ଦିଅ, କା ସାର୍ଟ ଗୋଟେ ନେଇଗଲାଣି ପୁରା।
ନନ୍ଦିନୀ ଦୁର୍ଗା ମା।
ସବୁ ପିସ୍ରେ ଝିଅ ପିଲା ଆସି ଖାଇଦେଇ ପଳେଇ, ପୁଅ ପିଲା ଗୁରା ଖାଲି ବାସନ ମାଜିବେ। କଣ ଲେଖା ହେଇଛି ନା କଣ?
ଯାହା ଗୋଟେ ଖୁସି ଲାଗିଲା।
ଖାଲି ସେ ଆସିବେ, ଖାଇବେ, ଯିବେ, ଆମେ ବାସନ ମାଜିବୁ, ଆମେ କରିବୁ। କହ, ତୁ କହ।
ନା ସାଙ୍ଗ, ଭିଡ଼ିଓ କରି କରି ମାଜି ସାଙ୍ଗ ସପୋର୍ଟ କର। ଭିଡ଼ିଓଟା କରିବାକୁ ଏକା ମାଜୁନି ବହୁତ ଯେତେ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ, ଫଲୋ କରିପାରିବେ। ଆଉ କଣ ରହିଲା କି? କିଛି ନାହିଁ ତ। କମେଣ୍ଟ ବାକି ରହିଛି, ପୁରା କମେଣ୍ଟ ବକ୍ସ ଫୁଲ।
ମଜା ମଜି ସବୁ ସରିଯାଇଛି, ସବୁ ଓକେ। ଏଥର ଚାଲ ଯିବା ଦବାକୁ ତାଙ୍କ ଘରକୁ, କୁଳିଆନା ଘରକୁ ଯାଉଛି ଦବାକୁ ଜିନିଷ।
ଡାଲି ଉପରେ ଦେଖନ୍ତୁ ସେ ଆଜ୍ଞା।
ତ ଏଇ ତାଙ୍କ ପୁଅ ଆସିଗଲେଣି, ମେନ୍ ଲୋକ ଯିଏ ତାଙ୍କ। ତମ ହାତ ଦେଇଦବୁ। ଚାଲ। ଏଇ ସିଏ ଆଉ ଗୋଟା ଏମିତି କହିଲେଣି, ଛାଡ଼, ମୁଁ ଆଉ କିଛି କହିପାରିବିନି। ମଜା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।